ମାଲଦ୍ୱୀପ୍ସରେ ଆଜି ହେଉଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ମୁଁ ଯେହେତୁ ରେଡ଼ି ହେଇପାରୁନାହିଁ ଜଲ୍ଦି ଜଲ୍ଦି, ଛୁଆକୁ ରେଡ଼ି କରିସାରିଲା ପରେ ସିଏ ତଳେ ଯାଇକି ବ୍ରେକଫାଷ୍ଟ କରି ଆସିଲା। ଆଉ ମୁଁ କହିଲି ରୁମ୍ ଭିତରକୁ ଟିକେ ବ୍ରେକଫାଷ୍ଟ ନେଇ ଆସ। ତ ବ୍ରେକଫାଷ୍ଟରେ କ'ଣ ଦେଇଥିଲା ଆପଣ ଦେଖିଲେ, ସିମ୍ପଲ୍ ବ୍ରେଡ଼୍, ଅମଲେଟ୍ ଆଉ କିଛି ନୁହଁ। ହଁ, ଆଉ ଫ୍ରୁଟ୍ସ ଦେଇଥିଲା, ଆମେ ଫ୍ରିଜ୍ରେ ରଖିଦେଲୁ। ତ ଇଏ ଥିଲା ଆମମାନଙ୍କର ଆଜିକାର ଗେଟଅପ୍। ତ ସେଇ ମାଫୁସି ଆଇଲାଣ୍ଡ, ଯେଉଁ ଲୋକାଲ୍ ଆଇଲାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ସେଇଠି ଆମେ ଚାଲିକି ଯାଉଛେ। ଯେଉଁ କାଲି ଯେଉଁ ଆମେ ବୁକିଂ କରିଥିଲୁ, ଆଜି ୱାଟର ଭିଲା ପ୍ରୋଗ୍ରାମ୍ ଅଛି, ତ ଆମେ ସେଇଠିକି ଏବେ ଚାଲି ଚାଲିକି ଯାଉଛେ। ତ ଏବେ ସେମାନେ ଟାଇମ୍ ଦେଇଥିଲେ 8ଟା ସୁଦ୍ଧା ଏଇଠି ଆସିକି ପହଞ୍ଚିବ, ଦେଲେ 8:30 ସୁଦ୍ଧା ଆମେ ଏଇଠୁ ବାହାରିବୁ। ଏଇଠୁ ମୋଷ୍ଟଲି ଆମକୁ 45 ମିନିଟ୍ସ ଉପରେ ଲାଗିବ କହିଲା ସିଏ ୱାଟର ଭିଲା ଯିବା ପାଇଁ। ୱାଟର ଭିଲାରେ ଆମେ ବୁକ୍ କରିନାଉ ହୋଟେଲ, ଆଉ କେବଳ ୱାଟର ଭିଲାର ତାର ସିନେରୀ ଆମେ ସବୁ ମାନେ ଯେତେ ସବୁ ଭ୍ୟୁ ଅଛି ଆମେ ଏନ୍ଜୟ କରିପାରିବୁ, ବାସ୍ ରୁମ୍ରେ ରହିପାରିବୁ ନାହିଁ। ରୁମ୍ରେ ସେ କିଛି ନୁହେଁ, ମାନେ ଯେଉଁ ଆପଣଙ୍କୁ ଦେଖାଏ ୱାଟର ଭିଲାରେ ତାର ସୁଇମିଂ ପୁଲ୍ ଥିବ, ସୁଇମିଂ ପୁଲ୍ରୁ ଆପଣ ସେଇଠି ଡାଇରେକ୍ଟ କନେକ୍ଟ ଥିବ କି ସି ବିଚ୍ରେ ଯାଇକି ଗାଧେଇ ପାରିବେ। ଆଉ ବାକି ରୁମ୍ ତ ଆପଣଙ୍କର ପଇସା ଅନୁସାରେ ଯେତେ ଲକ୍ଜରିୟସ୍ ହେଇପାରିଥିବ। ତ ଇଏ ହେଉଛି ସେଇ ମାଫୁସି ଆଇଲାଣ୍ଡର ଭ୍ୟୁ। ତ ହଜବେଣ୍ଡ ଆମକୁ ଛାଡ଼ି ଦେଇକି ତାଙ୍କର କ'ଣ ଛାଡ଼ି ଦେଇ ଆସିଥିଲେ ହୋଟେଲ ରୁମ୍ରେ, ସେ ଯାଇଛନ୍ତି। ତ ଆମେ ମା ପୁଅ ଏଇଠି ବସିଛୁ। ଏଇଠି ଗୋଟେ ପ୍ୟାରଟ୍ ଅଛି, ମୁଁ ତା ପଛରେ ଏତେ ଲାଗିଛି ଯେ ସେ ହେଲୋ କହିବ ବୋଲି, ସେ ସତରେ ବି ହେଲୋ କହୁଥିଲା। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଇଏ ଫଟୋ ସବୁ ମୋ ପୁଅ ସୁଟ୍ କରିଛି ମୋର, ସେଥିପାଇଁ ମୁଁ ଟିକେ ରଖିଦେଲି। Hi everyone, welcome back to my channel. ଏଠି ବହୁତ ଗରମ ଅଛି ମାଲଦ୍ୱୀପ୍ସର। ଆଜି ସେକେଣ୍ଡ ଡେ। ତ ଫାର୍ଷ୍ଟ ଡେରେ ଆମେ ତ କିଛି କରିନୁ, କେବଳ ଏଇ ଲୋକାଲ୍ ଆଇଲାଣ୍ଡ ଯେଉଁ ମାଫୁସି ଆଇଲାଣ୍ଡ ଏଇଆକୁ ଏକ୍ସପ୍ଲୋର କରୁଥିଲୁ। ତ ତା ଭିତରେ ସ୍କୁଲଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁ ଅଛି। ଅବଶ୍ୟ କଲେଜ ମୁଁ ଦେଖିନି, ଅଛି ବୋଲି କହିଦେଲି, କିନ୍ତୁ ହସ୍ପିଟାଲ, ଜେଲ୍ ସବୁ କିଛି ଦେଖି ସାରିଲିଣି। ମାନେ ଦେଖାଯାଉଛି ବହୁତ ଛୋଟ ଆଇଲାଣ୍ଡଟେ, କିନ୍ତୁ ତା ଭିତରେ ସବୁ କିଛି ରଖିଛନ୍ତି ଆଉ ବହୁତ ବଡ଼ ବଡ଼ ରିସର୍ଟ, ହୋଟେଲ, ଏଭ୍ରିଥିଙ୍ଗ। କିନ୍ତୁ ମୁଁ ଚାଲିକି ପୁରା ମାଫୁସି ଆଇଲାଣ୍ଡ ବୁଲିଦେଲି। ତ ଏଇଟା ସେକେଣ୍ଡ ଡେ। ତ ଆମେ ବାହାରିଛୁ ଆଜି ୱାଟର ଭିଲା ଯିବୁ। ୱାଟର ଭିଲାରେ ଆମେ ପୁରା ହୋଲ୍ ଡେ ସ୍ପେଣ୍ଡ କରିବୁ। ସେଠି ତାର ଆକ୍ଟିଭିଟି ଆମେ କିଛି ନେଇନୁ, କାହିଁକିନା ମୁଁ ଟିକେ ଡରେ ଆକ୍ଟିଭିଟି ପାଇଁ, ସେଥିପାଇଁ କିଛି ନେଇନାହିଁ। କାଲି ଆଡ଼କୁ ଭାବୁଛି ସମସ୍ତଙ୍କୁ ଦେଖି ଦୁଖାକି ଟ୍ରାଏ କରିବି ବୋଲି, କିନ୍ତୁ କାଲି ଆମେ ରିଟର୍ଣ୍ଣ କରୁଛେ। ଆମର ଆଜିକାର ଏନର୍ଜି ଲେଭେଲ୍ କେତେ କ'ଣ ରହୁଛି, ଦେଲେ କାଲିକି ଆମେ ଯଦି ଏନର୍ଜି ହାଇ ଥିବ ତ ଟ୍ରାଏ କରିବୁ ଆଉ କିଛି ଡେଷ୍ଟିନେସନ୍ ଏକ୍ସପ୍ଲୋର୍ କରିବା ପାଇଁ। ତ ସେଥିପାଇଁ ଆଜି କେବଳ ୱାଟର ଭିଲା। ୱାଟର ଭିଲାରେ ଆମର ପୁରା ସନସେଟ୍ ପର୍ଯ୍ୟନ୍ତ ଆମେ ସେଠି ରହିବୁ।
Hello, hi, hi, hello. Hello.
ସମସ୍ତେ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ନେଇକି ଯାଉଥିଲା ବେଳେ ଆମର ସିମ୍ପଲ୍ ପଲିଥିନ୍, ଯେଉଁଟାକି ଆମକୁ ସବୁବେଳେ ଇଜି ହୁଏ କ୍ୟାରି କରିବା ପାଇଁ। ତ ଆମର ଦେଖନ୍ତୁ, ଦୁଇଟା ତିନିଟା ପଲିଥିନ୍ ଧରିକି ଆମେ ଚାଲିଲୁ ପୁରା ଦେଶୀ ଲୋକ ଭଳିଆ। ଆଉ ବିଦେଶ ଆସିଥିଲେ ବି ଆମର ଦେଶୀ କଳାକୃତି କିଛି ରହିଯାଉଛି ଆମ ପାଖରେ।
Ride with the
ଏଠି ଦେଖନ୍ତୁ ପାଣିର କେମିତି ଏଠି କଲର୍ ଚେଞ୍ଜ ହେଇଛି। ଏଠି ସବୁ ପାଣି ଗୁଡ଼ା ପୁରା କ୍ଲିୟର। ଆଉ ଏଇଟା ରାନାଲି ଆଇଲାଣ୍ଡ ଆସିଲା। ରାନାଲି ଆଇଲାଣ୍ଡ ସେ ବୋଟ୍ରେ ଦୁଇଟା ପାର୍ଟି ଥିଲା, ଗୋଟେ ହେଲା ଉରୁଭେଲି, ଆମେ ଯାଉଛୁ ଯେଉଁଟାକି ଟିକେ ଦୂର ଅଛି। ଏଇଟା 15 ମିନିଟ୍ର ରାସ୍ତା ରାନାଲି। ଆଉ ସେ ରାନାଲିରେ ସେମାନେ ଓହ୍ଲେଇ ଯିବେ। ୟା ପରେ ଆମକୁ ଫେର୍ ନେକ୍ସଟ 30 ମିନିଟ୍ସ ପରେ ଆମର ଉରୁଭେଲି ପଡ଼ିବ।
Thank you for choosing Seadrop Tours. We have now Reach your destination now. Okay. So this is a
So many things here. See, mommy, please.
Sia, no?
What's your real name?
Yes.
Slade.
Okay. Take him to dance. Take him.
Yes.
ତ ଆମେ ଏଇ ଚାରିଜଣ ରହିଲୁ, ଯେଉଁଠିକି ଉରୁଭେଲି ଯିବୁ। ଆସିଗଲାଣି ଏବେ ଉରୁଭେଲି ଆଇଲାଣ୍ଡ ଏଇଟା।
We are now in Olhuveli Resort. We will be back to get you.
Go to reception this way, direct.
Ah, okay. Thank you.
What happened? Go to reception this way. Reception.
Reception.
ତ ଏଇଟା ଓଲୁଭେଲି, ମୁଁ ଉରୁଭେଲି ଉରୁଭେଲି ସେତେବେଳୁ କହୁଥିଲି। ତ ଓଲୁଭେଲି ଏମାନେ ସବୁ ପଏଣ୍ଟ ରଖିଛନ୍ତି ଫଟୋ ସୁଟ୍ କରିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ପଏଣ୍ଟ ନିଜେ ବି ତିଆରି କରିଛନ୍ତି ସବୁ ଆର୍ଟିଫିସିଆଲି ୱେରେ। ତ କେଉଁଠି କ'ଣ ଫଟୋ ଉଠେଇବି ବହୁତ କନଫ୍ୟୁଜ୍, କାରଣ ଏମାନଙ୍କୁ ଘୋଷାରି ଘୋଷାରିକି ଫଟୋ ଉଠେଇବା ମାନେ ଇଜି ନୁହଁ। ଏମାନେ ପ୍ରତି 5 ମିନିଟ୍ସରେ ମୋ ଉପରେ ରାଗୁଥାନ୍ତି ଫଟୋ ଉଠେଇବା ପାଇଁ କହିଲେ। ଆରେ ଏଇଗୁଡ଼ା ତ ଫଟୋରେ ସେଠୁ ପଳେଇଗଲା ପରେ ଆଉ ଏରା ଥିବ କି ନା ଆମେ ଜାଣିନେ ନା।
ଅଛି ଅଛି, ସେଇ ଯୋଉ ବିଚ୍ ଗୁଡ଼ା ସେଟା ସବୁ ଗୁଡ଼ା ଉଠିବ ନା।
ଗୋଟେ ଜିନିଷ ଦେଖିଲ ନା, ଦୁରିଆ ଫ୍ରୁଟ୍। ହଁ, Wow. Baby, see durian fruit. Puchu, come. ତ ଇଏ ଥିଲା ଆମେ ଉଲୁଭେଲିରେ ପହଞ୍ଚି ସାରିଲା ପରେ ରିସେପସନ୍, ଯେଉଁଠି ଆପଣଙ୍କୁ ଫ୍ରି ସିମ୍ ମିଳିବ, ଯେଉଁଟାକି ଆମ ମୋବାଇଲରେ କିଛି ବି କାମ କଲାନି କି ସେମାନେ ବି କନେକ୍ସନ୍ କରିପାରିଲେନି। ଆଉ ଇଏ ଥିଲା ଆମର ଗାଇଡ଼, ଯେ ଆଇଲ୍ୟାଣ୍ଡଟା କେଉଁଠି ଆମକୁ ବୁଲିବା ପାଇଁ ପଡ଼ିବ, କେଉଁଠି ପଇସା ଦେବା ପାଇଁ ପଡ଼ିବ, କେଉଁଠି ଆମକୁ ଲଞ୍ଚ ମିଳିବ, ଆଉ ଏସବୁ ସିଏ ପୁରା ଆମକୁ ଭିଭିଡ଼ଲି କହୁଥିଲା ଫଟୋ ଦେଖେଇକି ସେଠି ମ୍ୟାପ୍ରେ। ତ ଆମେ ସେ ମ୍ୟାପ୍ଟାକୁ ଟିକେ ରେକର୍ଡ଼ିଂ କରିନେଇଥିଲୁ। ତ ସେଇ ଅନୁସାରେ ଆମକୁ ଯେଉଁ ଯେଉଁ ଡେଷ୍ଟିନେସନ୍ ତା ଭିତରେ ବୁଲିବାର ଅଛି ବୁଲି, କାରଣ ଏତେ ମାନେ ଜଣାପଡ଼ୁଛି ଅଛି ଆମ ହାତରେ 6-7 ଆୱାର୍ସ, ବଟ୍ ଏତେ ଖରା ଥିଲା ଯେ ଆମେ କେତେଟା କଭର୍ ଅପ୍ କରିପାରିବୁ, କ'ଣ କରିପାରିବୁ ଆମେ ନହେଲେ ବୁଲିବା ପାଇଁ ବହୁତ ସାରା ଅଛି। ଓଭରଅଲ୍ ଆମେ କଭର୍ ଅପ୍ ବି କରିଥିଲୁ ସବୁ କିଛି। ଆଉ ତ ସେ ଗାଇଡ଼ଟା ସେ ତାର ସବୁ ତାର ମ୍ୟାପ୍ ଉପରେ ଆପଣଙ୍କୁ ଭିଭିଡ଼ଲି ଦେଇଦେବ ମାନେ ଇନଫର୍ମେସନ୍। ଆଉ ଗୋଟେ ଥିଲା ଆମ ପାଇଁ ଟ୍ରାଜିକ୍, ଏତେ ଖରା ଥିଲା, ପାଣି ବହୁତ ଦରକାର ଥିଲା। ଏମାନେ କହିଦେଲେ ଫ୍ରି ଅଫ୍ କଷ୍ଟରେ ପାଣି ମିଳିବ, ବଟ୍ ପାଣି କେବଳ ଲଞ୍ଚ ଟାଇମ୍ରେ ସେ ଦେଲେ, ଆଉ ତା ଛଡ଼ା ପାଣି ଆପଣଙ୍କୁ ମିଳିବ ନାହିଁ କି ଯେଉଁଠି ଯିବେ ଆପଣ କିଣିକି ପିଇବେ, ଆଉ କିଣିକି ପିଇଲେ ବହୁତ ପଇସା ଥିଲା। ଯାହା ଆଉ ଲକିଲି ଆମେ ଗୋଟିଏ ବୋଟଲ ପାଣି ନେଇଥିଲୁ, ତ ସେଇଆକୁ ୟୁଜ୍ କଲୁ। ଆଉ ଫ୍ରୁଟ୍ସଟା ଆମେ ଗୋଟେ ପ୍ୟାକ୍ ଫ୍ରିଜ୍ରେ ରଖିଦେଇଥିଲୁ, ଆଉ ଗୋଟେ ପ୍ୟାକ୍ ନେଇକି ଆସିଥିଲୁ, ଆମେ ସେଇଠି ଖାଇଦେଲୁ। ତ ଇଏ ଏମିତି ଆମକୁ ତାର ଗାଡ଼ିରେ ନେଇକି ଯିବ, ନେଇକି ଆମେ ଯେଉଁ ଡେଷ୍ଟିନେସନ୍ କହିଲୁ ଆମକୁ ଏଇ ଆଇଲ୍ୟାଣ୍ଡର ଏଇଠି ବୁଲିବାର ଅଛି, ତ ସେ ଆମକୁ ନେଇକି ଛାଡ଼ିଦେବ। Wow, what a scenery! ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ସି ବିଚ୍ ଗଲା, ଆଉ ତା ସହିତ ସୁଇମିଂ ପୁଲ୍। ସୁଇମିଂ ପୁଲ୍ରେ ଏଠି ବସିବା ପାଇଁ ଅଛି। ଆଉ ମୋ ପୁଅ ହଜବେଣ୍ଡ ବାହାରିଗଲେଣି ସୁଇମିଂ ପୁଲ୍କୁ। ଏଜ୍ ୟୁଜୁଆଲ୍ ମୁଁ ସୁଇମିଂ କରେନି, ମୋତେ ଆସେନି, କିନ୍ତୁ ଆଜି ଯିବି ଯାହା ହେଲେ ବି। ଆଉ ୟାର ଭ୍ୟୁ ଦେଖନ୍ତୁ, ଟିକେ କ୍ଲାଉଡ଼ି କ୍ଲାଉଡ଼ି ଅଛି, କିନ୍ତୁ ବହୁତ ଗରମ ଅଛି, ମୁହଁ ପୁରା ପୋଡ଼ି ପକାଉଛି। ଏଠି ମୁଁ ଯେତିକି ଦେଖି ସାରିଲିଣି, ମାନେ ସମସ୍ତେ ପ୍ରତି 5 ମିନିଟ୍ସରୁ 10 ମିନିଟ୍ସ ସୁଇମିଂ ପୁଲ୍ରେ ରହୁଛନ୍ତି, ଫେର ଆସୁଛନ୍ତି, ସନସ୍କ୍ରିନ୍ ମାରିଦେଇକି ଫେର ଯାଉଛନ୍ତି। ଆପଣ ଭ୍ୟୁ ଏନ୍ଜୟ କରନ୍ତୁ, ମୁଁ ବି କରୁଛି।
ଟିକେ ପହଁରୁନୁ, ମୁଁ ଦେଖ। ସୁଇମିଂ କର। You have remembered or forgot? Huh? Swimming କରୁନୁ?
ମୁଁ ଆଗେ ଦେଖୁଛି କେତେ ଡିପ୍ ଅଛି।
ମୁଁ ଟିକେ ଏପଟେ ପଳେଇ ଆସିଛି। ସୁଇମିଂ ପୁଲ୍ରେ ପୁଅ ଅଛି। ଆଉ ସେଇ ଯେଉଁ ଘର ଗୁଡ଼ା ଦେଖାଯାଉଛି, ସେଇଗୁଡ଼ା ହେଉଛି ଆକ୍ଚୁଆଲି ୱାଟର୍ ଭିଲା। ତ ଏପଟେ ଏମିତି ବି ବସ୍ ପଡ଼ିଛି, ଡାଇନିଂ ଟେବୁଲ୍ ଭଳିଆ ବସିପାରିବେ। ଆଉ ଏଠି ଦେଖନ୍ତୁ, ସବୁ ବିକିନିରେ ସବୁ ରହିଛନ୍ତି, ଗାଧଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ ମାଲଦୀପ୍ସ। ଆଉ ଅବଶ୍ୟ ମୋ ପାଇଁ ଏତେଟା ନୂଆ ଲାଗୁନି, କାହିଁକିନା କତାରରେ ସେମ୍ ସିନେରୀ ଏଠି ଅଛି। ଆଉ କେବଳ ମାଲଦୀପ୍ସରେ କାଜୁ ବଣ ଭର୍ତ୍ତି ହେଇଛି, ନଡ଼ିଆ ଗଛ ଅଛି, କତାରରେ ଖଜୁରୀ ଗଛ ଆଉ ମାନେ ଫ୍ଲାୱାର ବି ରଖିଛନ୍ତି, କିନ୍ତୁ ମାଲଦୀପ୍ସ ଭଳିଆ ଏତେ ଗଛପତ୍ର ନାହିଁ। କିନ୍ତୁ ଭ୍ୟୁ ଏମିତି ହିଁ ସବୁ। କତାରରେ ବହୁତ ସାରା ଆଇଲାଣ୍ଡ ତିଆରି ହେଇଛି ଆଉ ଏମିତି ବି ଅଛି। ଆଉ ମାଲଦୀପ୍ସର ଟିକେ କ୍ଲାଇମେଟ୍ ଦେଖନ୍ତୁ, ଟିକେ କ୍ଲାଉଡ଼ି କ୍ଲାଉଡ଼ି ପାଣି। ଏଠି ବି ତ ସେମିତି କତାରରେ କ୍ରିଷ୍ଟାଲ କ୍ଲିୟର ପାଣି ମୁଁ ଆପଣଙ୍କୁ ଦେଖେଇଛି। ତ ମୋତେ ଏତେ ନୂଆ ଲାଗୁନି, ବାସ୍ ନୂଆ ଡେଷ୍ଟିନେସନ୍ ଆଉ ଟିକେ ମାନେ କତାର କ୍ଲାଇମେଟ୍ ଅପେକ୍ଷା ଟିକେ ଡିଫରେଣ୍ଟ ଅଛି। ତ ଏମିତି ସବୁ। ଆଉ ଆପଣମାନଙ୍କୁ କିନ୍ତୁ ନୂଆ ଲାଗୁଥିବ, ଏନ୍ଜୟ କରନ୍ତୁ। ତ ଛୁଆ ହେଇସାରିଲା ପରେ ଛୁଆର ଯେଉଁଠି ତାର ମନ, ସେଇ ଅନୁସାରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। ମୁଁ ଯେଉଁ ରେକର୍ଡ଼ିଂ କରୁଛି, ସବୁ ମୁଁ ନିଜେ ନିଜେ କରୁଛି। ସେଠି ଟ୍ରାଇପଡ଼୍ ରଖିଦେଇକି ମୁଁ ନିଜେ ସୁଟିଂ କରୁଛି, ନିଜେ ସବୁ କିଛି କରୁଛି। ଆଉ ସେପଟେ ବାପ ପୁଅ ସୁଇମିଂ ପୁଲ୍ରେ ଅଛନ୍ତି। ତାର ମୁଁ ନିଜେ ନିଜେ ଏନ୍ଜୟ କରୁଛି। କତାରରେ ବି ସେଇଆ, ମାନେ ସପିଂ ମଲ୍ ଗଲେ ମୋ ଛୁଆ ତାର କହିବ ଖେଳିବ ବୋଲି, କିନ୍ତୁ ମୋତେ ସେ ଖେଳରେ ଇଣ୍ଟରେଷ୍ଟ ନଥାଏ। ମୋତେ ସବୁ ଏକ୍ସପ୍ଲୋର୍ କରିବାର ଥାଏ। କେଉଁଠି ନୂଆ ଡ୍ରେସ୍ ଆସିଲା, ସେଠି ବି ଏକା ଏକା ବୁଲୁଥାଏ। ଏଠି ବି ମୁଁ ସେମିତି। ତ ଏମାନେ ଖାଲି ଏମାନଙ୍କୁ ଡାକିଲେ ଆସିବେ, ଟିକେ ଫଟୋ ଉଠାଇ ଦେଇକି ପଳେଇବେ, ନହେଲେ ସେମାନେ ତାଙ୍କ ନିଜ ନିଜ ଇଏରେ। ଅବଭିୟସଲି କାହାକୁ ଏତେ ଫୋର୍ସ କରିବା କଥା ବି ନୁହଁ। ତ ମୁଁ ସବୁ ମୋର ନିଜେ ନିଜେ ରେକର୍ଡ଼ିଂ କରୁଛି, ନିଜେ ନିଜେ ମାନେ ଇନଷ୍ଟାଗ୍ରାମ ରିଲ୍ ପାଇଁ ପ୍ରିପେୟାର କରୁଛି।
ଚାଲ ଚାଲ ଚାଲ, ଟିକେ ବିଚ୍ ଯିବା, ତାପରେ ଆସିବ।
ଏଠି ଦେଖନ୍ତୁ, ମୁଁ କେମିତି ଫୋର୍ସ କରିକି ତାଙ୍କୁ ମାନେ ଦୌଡ଼ା କରାଉଛି ରିଲ୍ ପାଇଁ। ତ ଏମିତି ବି ସବୁ ମାନେ ପରେ ଭାବିଲେ ବହୁତ ହସ ଲାଗେ। ଆଉ ଆପଣ ଭାବୁଥିବେ, ୱାଓ, ଭାଇନା କେତେ ରୋମାଣ୍ଟିକ୍, କେତେ କ'ଣ ସବୁ କରି ପକାଉଛନ୍ତି। ନାଇଁ, ସେ କେବଳ ମାନେ ପାଞ୍ଚ ଥର କହିଲେ ଥରେ ଶୁଣିବେ, ଆସିବେ। ଏତିକି ସମୟ ଟାଇମ୍ ଦିଆହେଇଥିବ, ଯାହା ମାନେ ସୁଟ୍ କରିବାର ଅଛି କରିଦିଅ। ତ ଏମିତି ହିଁ ମୋର ଚାଲିଥାଏ ଦିନ ସାରାର ତମାମ। ଆକ୍ଚୁଆଲି କହିବା ପାଇଁ ଗଲେ ମୋବାଇଲ ହେଇକି ଭଲ ହେଲା କି ଖରାପ ହେଲା ଜାଣିନି, ମୋବାଇଲରେ ମେମୋରି ରହୁଛି, ବଟ୍ ଏନ୍ଜୟ ବି କରିପାରୁନି। ଯଦି ମୋବାଇଲ ଫୋବାଇଲ ନଥାନ୍ତା, ମେ ବି ମୁଁ ବେଶୀ ଏନ୍ଜୟ କରିଥାନ୍ତି। କିନ୍ତୁ ମୋର ଏଇ ଯେଉଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁ ଛାଡ଼ିବା ପାଇଁ ମୁଁ କେବଳ ଏଇ କାମରେ ହିଁ ବିଜି ରହୁଛି। ତ ଏଠି ବି ସେମିତି ମୋର ରିଲ୍ ବନା ଚାଲିଛି, ଆଉ କିଛି ନୁହଁ। ଆଉ ତାପରେ ସେ ସାଙ୍ଗେ ସାଙ୍ଗେ ପଳେଇଗଲେ ସୁଇମିଂ ପୁଲ୍କୁ। ଏ ପିକ୍ଚରଟା ମୁଁ ନିଜେ କ୍ଲିକ୍ କରିଛି ଟ୍ରାଇପଡ଼୍ ରଖିକି, କେମିତି ଲାଗୁଛି କହିବେ। ଆଉ ଇଏ ତ ଥିଲା ୱାଟର୍ ଭିଲାର ଏକ୍ସପିରିଏନ୍ସ। ୱାଟର୍ ଭିଲା ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ଆମେ ଯେହେତୁ ଗୋଟେ ଦିନର ପ୍ଲାନିଂ, ତ ଏଇଟା ଆମ ପାଇଁ ଠିକ୍ ଲାଗିଲା। ତ ଏବେ ପୁଅକୁ ଜବରଦସ୍ତି କରିକି ତାକୁ ଆଣିଲୁ। ଆକ୍ଚୁଆଲି ଏଠି ସ୍ୟାଣ୍ଡ ଲାଗିଗଲା ବେଳକୁ ତାକୁ ବିରକ୍ତି ଲାଗୁଛି, ତାକୁ କୁଣ୍ଡେଇ ହେଉଛି। ତ ଏମିତି ଥିଲା ସବୁ କାଜୁ ବଣ। ଆଉ ମୁଁ ଏଇଠି ଲଞ୍ଜରେ ବସିକି ମୁଁ ରେକର୍ଡ଼ିଂ କରୁଛି, ତାଙ୍କୁ ଦେଖୁଛି। ମାନେ ଏତେ ଖରା ଯେ ସବୁ ସ୍କିନ୍ ପୁରା ପୋଡ଼ୁଛି। ଆଉ ସବୁଠୁ ବେଡ଼୍ ହେଲା ମାନେ ଯେଉଁ ସନସ୍କ୍ରିନ୍ ମୁହଁ ସାରା ମରା ହେଇଛି, ସେତେବେଳେ ସ୍ୱେଟିଂ ହେଉଛି, ତ ଆଖିରେ ପଡ଼ିଗଲେ ଆଖି ବହୁତ ଜଳୁଛି। ତ ଇଏ ବି ସବୁ ମୁଁ ରିଲ୍ ବନେଇବା ପାଇଁ ସବୁ ଟ୍ରାଏ କରୁଛି। ଯେଉଁ ଲେଗ୍ ଉପରେ ଲେଗ୍ ରଖିକି ଏୟାରପୋର୍ଟରେ ବସିଥିବ, ପଳେଇଯିବ ମାନେ।
ଯାଇକି ମାଲଦ୍ୱୀପ୍ସରେ ପହଞ୍ଚିଯିବ। ତ କ'ଣ ସବୁ ଦେଖିଥିଲି ରିଲ୍ ଗୁଡ଼ା, ସେଗୁଡ଼ା ବନେଇବା ପାଇଁ ଟ୍ରାଏ କରୁଛି। ଏମାନେ ସବୁ ଏନ୍ଜୟ କରୁଛନ୍ତି। ଆଉ ମୋତେ ଦେଖନ୍ତୁ, ମୋର ସନସ୍କ୍ରିନ୍ ସବୁ ଧୋଇଗଲାଣି। ତ ଏମିତି ୟା ପରେ ଆମେ ଲଞ୍ଚକୁ ଯିବୁ। ଲଞ୍ଚ ବହୁତ ବଢ଼ିଆ ଥିଲା, ବୁଫେ। ବଟ୍ ଏଜ୍ ୟୁଜୁଆଲ୍ ମୁଁ ମାନେ ରେକମେଣ୍ଡ କରିବି କି ଆପଣ ନନଭେଜ୍ ଖାଇବେନି, ଭେଜ୍ ଉପରେ ବେଶୀ କିଛି ଚୁଜ୍ କରିବେ। ଆଉ ସେଇ ଟାଇମ୍ରେ ହିଁ ଆମକୁ ପାଣି ମିଳିଲା, ଯେଉଁଟାକି ଆମେ ଆଇଦର ପାଣି ପିଇବୁ ନା ଖାଇବୁ। ତଥାପି ଆମେ ପାଣି ପିଇଲୁ ଆଉ ପାଣି ପିଇକି ଖାଇଲୁ। ସେଠି ଘଣ୍ଟେ 2 ଘଣ୍ଟା ଆମେ ପୁରା ମାନେ ଲଞ୍ଚ ପାଖରେ ଆମର ଗଲା। ଇଏ ଥିଲା ଆମର ଲଞ୍ଚ। ତ ଯେତେ ଥର ଆଣିକି ଆପଣ ଖାଇପାରିବେ।